ଆଚ୍ଛା, ଗୋଟେ କଥା କହିଲେ, ଏଇ ଯେଉଁ ଗରମରେ ନା ପଖାଳ କ'ଣ ମୋ ଭଳି ଆପଣମାନେ ଡେଲି ଖାଉଛନ୍ତି? ମୁଁ ତ ପଖାଳ ଡେଲି ଖାଇ ଖାଇ ମୋତେ ଭିତରେ ବହୁତ ଥଣ୍ଡା ହେଇଗଲାଣି। ସେଥିପାଇଁ ମୁଁ ଆଜି ଡିସାଇଡ଼୍ କରିଥିଲି ଗରମ ଖାଇବି ବୋଲି। ମା ତ ଗୋଟେ କଦଳୀ ଭଣ୍ଡା ବାଡ଼ିରୁ ଆଣିଥିଲା, ତ ତାକୁ ତରକାରୀ କଲା। ମୁଁ କହିଲି ଆଜି ଗରମଟା ସିଓର ଖାଇବି। ଆଉ ତରକାରୀଟା ଯେହେତୁ ମୋର ବହୁତ ପ୍ରିୟ, ଆଉ ତା ଦେହରେ ଏଇ ଯେଉଁ ଗରମ ଗରମ ଖାଇଲେ ଟିକେ ଟେନସନ୍ ଲାଗୁଛି ଯେ ହେଲେ କେତେ ପଖାଳ ଖାଇବା। ଏଇ ଦେଖୁନାହାନ୍ତି ପ୍ରକୃତିର କେମିତି ବିଚିତ୍ର ନିୟମ, ସେ କେମିତି ଚେଞ୍ଜ ହେଇଗଲାଣି। ଆଗରୁ ତ ଜ୍ୟେଷ୍ଠ ମାସ ଶେଷ, ଆଷାଢ଼ ମାସ ଆରମ୍ଭରେ ମୌସୁମୀ ବାୟୁ ସିଓର ଆସିଯାଉଥିଲା। ଦେଖୁନାହାନ୍ତି, ସଂକ୍ରାନ୍ତି ଯାଇକି ଆଜି ଆଷାଢ଼ ମାସ 6 ଦିନ ହେଲାଣି, କିନ୍ତୁ ମୌସୁମୀ ବାୟୁର ଦେଖା ଦର୍ଶନ ନାହିଁ। ଆଉ ଗରମ ତ 38ରୁ 39 ଡିଗ୍ରୀ ଗୋଟେ ଡିଗ୍ରୀ କମୁନି। କ'ଣ କରିବା, ଯେମିତି ହେଲେ ଟିକେ ଆଡ଼ଜଷ୍ଟ କରିବାକୁ ମଣିଷ ପଡ଼ିବ। ଫ୍ୟାନ୍ ଲଗେଇକି ଗରମ ଟିକେ ଖାଇଦେବା। ଆଉ ହଁ, ଏଇ ଯେଉଁ ତରକାରୀଟା ହେଲାନି, ଲାଷ୍ଟରେ ଯେଉଁ ବଟାଟା ଦିଆହେଲା, ଗୁଜୁରାତି ଆଉ ଡାଲଚିନି ବଟା, ଏଇଟା ଦେଲେ ବେଶୀ ଟେଷ୍ଟି ଲାଗିବ।